Last one.
ଯୁଆଡ଼େ ଯାଉଛନ୍ତି ଖାଲି ରିଲ୍ କରୁଛନ୍ତି, ଆଉ କିଛି କାମ ଧନ୍ଦା ନାହିଁ।
ବନେଇନି।
ଯୁଆଡ଼େ ଗଲେ ଖାଲି ରିଲ୍। ଗୋଟେ 50ରେ ଗୋଟେ। ମାନେ ଡ୍ରେସ୍ କୋଉ କୋଉଠି ପିନ୍ଧନ୍ତି ଜଣ,
ତୁ କିଛି ଜାଣିପାରିବୁନି।
ଦିୱାଲିରେ ଦୀପ ଧରିକି ଫଟୋ ଉଠାନ୍ତି, ଇୟରିଙ୍ଗସ୍ ଧରିକି। Hey guys, good morning, welcome back to our channel. ତ ଆଜି ହେଉଛି କ'ଣ ପ୍ରି ଦିୱାଲି, ପ୍ରି ଦିୱାଲି ନୁହଁ, ଦିୱାଲି ପୂର୍ବ ଦିନ। ତ
ଆଜି କିଛି ନୁହଁ, ଆଜି ହେଉଛି ସଣ୍ଡେ।
ଆମେ ଯାଉଛୁ ମାର୍କେଟ ସପିଂ କରିବା ପାଇଁ।
ସପିଂ କରିବା ପାଇଁ। ସପିଂ ନା କଲେ ଭୁବନେଶ୍ୱରରେ ଝିଅମାନେ କୋଉଠି ଅଧିକ ଯାଉଥିବେ, ଜାଣିଥିବେ ତ।
ମାର୍କେଟ building. ଆମେ ସେଇଠି ଯାଉଛୁ।
ଆମେ ସେଇଠି ଯାଉଛୁ ତିନି ମାଙ୍କଡ଼, ଆଉ ଜଣେ ବି ରେଡି ହଉଛନ୍ତି, ଆଉ ଦି ଜଣ ବି ଆସୁଛନ୍ତି। ଚାଲନ୍ତୁ ଯିବା ମାର୍କେଟ।
ଚାଲନ୍ତୁ ଯିବା।
I can't figure you out now. I see all blue. There is so much cold in you, and the silence is so loud when you go. I
ତ ଗାଇସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ମାର୍କେଟ ବିଲ୍ଡିଂ। ପଛରେ ପୁରା ଆମ ଟିମ୍ ସୁବୁ। ଇଏ क्या है? ତତେ ସମସ୍ତେ ଜାଣିଛନ୍ତି।
I am Anu's friend.
ହଁ, ତୁ ଇଣ୍ଟ୍ରୋଡକ୍ସନ୍ ଦେଇଦେ। ଏଇଠି କଲେଜରେ ନୂଆ ଆସିଲେ ଯେମିତି ଇଣ୍ଟ୍ରୋଡକ୍ସନ୍ ଦିଅନ୍ତି, ତୁ ସେମିତି ଇଣ୍ଟ୍ରୋଡକ୍ସନ୍ ଦେଇଦେ।
पीछे भी तो दिखा।
ପିଛେ ଗ୍ୟାଙ୍ଗ।
जा, ପଛକୁ ଯା।
ଚାଲନ୍ତୁ ଯିବା, ଖାଲି ଦେଖି ଦେଖି ଯିବା, ଆଉ କିଛି ତ ନେବାର ନାହିଁ। 5 10 5 10 ହରେକ ମାଲ। ମସ୍ତ ଲାଗୁଛି, ମସ୍ତ ଲାଗୁଛି। 5 10 ହରେକ ମାଲ, ହରେକ ମାଲ, ହରେକ ମାଲ, 5 10 ହରେକ ମାଲ।
ଅନୁ, ଦୋକାନ କରି ବସିଯା।
ମୁଁ ଏଇଠି ଭାଇଙ୍କ ପାଖରେ ଡାକିବି ବସିକି।
ହଁ, ସିଓର ସିଓର।
କିଛି ନାହିଁ।
ହଉ, आगे चलो, आगे चलो।
आगे चलो, नहीं, यहाँ पर रुको जरा। ନେବୁ?
ମୋ ପାଖରେ ଅଛି।
ଅଛି। ଆଉ କୋଉଟା ସବୁ ତୋ ପାଇଁ ଗୋଟେ?
ନା, ନା।
ମୁଁ ଦଉଛି। ଏଇ ଅନୁ ଆଣିଦେବ, ଅନୁ।
ମୁଁ ତ ମୁଁ ତ
ନା, ଏବେ ଏବେ ନାହିଁ, ପରେ। रुपए ही खत्म हो गया सब कुछ इन लोगों का। ପୁରା ଫାଙ୍କା ନା, ଟାଇମ୍ ହେଇନି, ଆମେ ଜଲ୍ଦି ଆସିଛେ।
मुझे ये चाहिए, पिंक वाला, ये वाला।
तुम कौन हो भाई? ଇୟରିଙ୍ଗସ୍ ତୋ ପାଇଁ, ଦିୱାଲି ପାଇଁ। ଦିୱାଲିରେ କିଏ ଇୟରିଙ୍ଗସ୍ ପିନ୍ଧେ ରେ? ସେଦିନ ଦିୱାଲିରେ ଦୀପ ଧରିକି ଫଟୋ ଉଠାନ୍ତି, ଇୟରିଙ୍ଗସ୍ ଧରିକି କେହି ଫଟୋ ଉଠାନ୍ତିନି। ନା ନା ନା, 100 ଟଙ୍କିଆ ଗୋଟେ ଗଞ୍ଜି ନେଇଯା।
ହଁ।
ଏଇଥିରୁ ଏଇଥିରୁ।
ଅନୁ ର ଡିଟୋ।
ଡିଟୋ। गॉगल्स तेरे को चाहिए क्या?
नहीं, मेरे पास है।
100 में एक, 100 में एक, 100 में एक।
हाँ, 100 ही तो है।
କଭର, ଫୋନ୍ କଭର୍ସ ବି।
ମିଳେ, ଭଲ ମିଳେ।
100 में एक। ମୁଁ ଏଇଠି ଗୋଟେ ଦୋକାନ ଖୋଲିକି ବସିବି। ଇଏ किसके पास है? ହଁ, ରୀତି ପାଖରେ ଅଛି ଏଇଟା ନା? ଏଇଟା ମୁଁ ଏଇଠି ଗୋଟେ ଦୋକାନ ଖୋଲିକି ବସିବି ସାଇଡ଼୍ରେ। 50ରେ ଗୋଟେ, 50ରେ ଗୋଟେ।
ଆମ ପାଇଁ ସେଲିଂ ଫ୍ରି।
ଟିକେ ଦୂରରୁ ଦେଖେଇ ଦଉଛି। ହଁ, ଭଲ ଲାଗୁଛି କଲର୍ଟା। ସାବଧାନ ସାବଧାନ, ବିଶ୍ରାମ। ରେକର୍ଡ଼ିଂ କାହିଁ? 250।
ଭଲ ଲାଗୁଛି।
ହଁ, ଚାଲିକି ଟିକେ ପଳେଇ ଆସେ ଏପଟୁ।
ମୋ ଚପଲ ଭଲ ଲାଗୁଛି। ଆଉ କିଛି ଦେଖିବା କି? ଦେଖିଲୁ?
A few inches later.
Final choice, final. ଆଉ ତାପରେ ଚେଞ୍ଜ ହବନି ତ?
ନା ନା।
ହଉ, ଠିକ୍ ଅଛି। ଭାଇ, ଏଗୁଡ଼ା କେତେ?
200, ଯାହା ନେବେ 200।
ଯାହା ନେବା 200। କ'ଣ ଦେଖୁଛ ଏତେ ମନ ଧ୍ୟାନ ଦେଇକି? ହେଲାନି?
ତାର ହେଲାନି।
ବଡ଼ ହେଇଗଲା।
ବ୍ୟାଗ୍ ହେଇଠି ସେପଟା।
100 100 100 100। ମୁଁ ଆକ୍ଚୁଆଲି ସେଇଠି ରାଖିବା କଥା।
ହଁ।
କ'ଣ ଏଇଠି କ'ଣ ଦରକାର? ଏ କ'ଣ ତୁ କୋଉ ପଟେ ଯାଇକି ପଶୁଛୁ?
କ'ଣ ଦେଖୁଛ ସବୁ ପାଗଳ ଭଳିଆ? ଆସ ଆସ ଆସ। ଦେଖିଲେ ଇଚ୍ଛା ହଉଛି ସବୁ କିଛି ନେଇଯିବି। ମହାନ ଇନସାନ।
दोनों महान इंसान आ रहे हैं धीरे धीरे, मटक मटक।
ଓନ୍ଲି 10 ରୁପିସ୍। 30 ରୁପିସ୍ରେ ଭଲ ଲାଗୁଛି, ଭଲ ଲାଗୁଛି।
ଏଇଟା 30।
ସେପଟ ସାଇଡ଼ଟା, ସେପଟ ସାଇଡ଼ଟା ଲାଇନ୍ଟା। ହଁ, ଫାଇନାଲ କଲେକ୍ସନ୍ ଆହୁରି ଅଛି।
ହଁ, ନା, ଏଇଟା ଭଲ ଅଛି, କ୍ୟୁଟ୍ ଲାଗୁଛି।
କ'ଣ ଆଉ ଥରେ ଏକ୍ସଚେଞ୍ଜ କରାହବ ନା କ'ଣ? ହଉ, ଏଇ ଚେଞ୍ଜ କାହା ପାଖରେ ଅଛି? 20 ଟଙ୍କା
ଚେଞ୍ଜ ନା।
ଚାଲ ଚାଲ ଚାଲ, ପଇସା ସରିଗଲା, ଚାଲ।
ଇସ୍,
ଅନୁ ପାଇଁ ଆସ, କିଡ୍ ସେକ୍ସନ ଡ୍ରେସ୍ ନବା।
ହଁ, ମୋର କିଡ୍ ସେକ୍ସନ ଡ୍ରେସ୍ ଆଉ କୋଉଠି ମିଳେ?
ଛୋଟ ଛୁଆଟା।
ସେଇପଟେ।
ଅନୁ, ଏବେ ଦେଖ, ତତେ ହେଇଯିବ।
हाँ, ये अच्छा है।
ନାଡ଼ି ନା ଶାଢ଼ୀ।
ସେଟା ଅନୁ, ବାସ୍ ପରଫେକ୍ଟ। ଅନୁ ନେଲୁନି।
ଅନୁ ଏଇଟା, ଅନୁ ଏଇଟା। ये वाला, ये वाला। ଆଚ୍ଛା, ବାସ୍, ହଉଛି ହଉଛି, ଆଣେ ଆଣେ।
ବାସ୍, ଏଇ ବାଲା ଅନୁକୁ ହବ, ବାସ୍ ହେଲା, ହେଇଗଲା। ଦେଖା, ଟିକେ ପ୍ରାଇସ୍ ଦେଖିଦେ। ଭାଇ, 500 ଟଙ୍କା ନାହିଁ।
ଭଲ ଅଛି।
Perfect, perfect, perfect.
ଅନୁ, ଅନୁ, ଓକେ। ବହୁତ କ୍ୟୁଟ୍ ଲାଗୁଛି ୟାର।
ହେଇଯାଇଥା ଆଜିଠୁ।
ଆଉ ଟିକେ ଉପରକୁ କରେ, ଉପରକୁ କରେ।
ଉପରକୁ ଗଲୁ ଡ୍ରେସଟା। ହଁ, ହଉଛି ହଉଛି, ଠିକ୍ ହଉଛି।
ହଁ,
ଏଇଟା ମୋ କଲେକ୍ସନ ନୁହଁ, ତଳେ ମୋ କଲେକ୍ସନଟା ରହିଗଲା, କିଡ୍ କଲେକ୍ସନ।
ମିସ୍ କରିଦେଲୁ। ଆଚ୍ଛା, ବର୍ଷା ଟିକେ ତା କଲେକ୍ସନଟା ଦେଖିଦଉ, ତାପରେ ଆମ ତମ କଲେକ୍ସନଟା ବୁଝିଦେବା।
ଚାଲ, ମତେ ସାହାଯ୍ୟ କର।
ଅନୁ, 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 କମ୍ କମ୍ କମ୍।
ଆମେ ଡ୍ରେସ୍ ପାଇଁ
I want.
ପଇସା ପଠେଇଲେ ସିନା ଡ୍ରେସ୍ ଆଣିବି, କେମିତି ଡ୍ରେସ୍ ଆଣିବି ଯେ?
Good good.
ୟାର କଲର
ଇସ୍, ଆଗ ଗୋଟେ ସେଟା ବ୍ୟାକ୍, ସେଟା ବ୍ୟାକ୍, ଏଇଟା ବ୍ୟାକ୍, ଆଗ ପଟଟା ଇଏ।
ଏଇଟା କୋଉ ପଟୁ ପିନ୍ଧନ୍ତି? ଏଇଟା ବ୍ୟାଗ୍।
ହଁ ବେ, it's just a jacket. नहीं, अरे है ना उसमें ही। ହେଲା। ଅନୁ, କ'ଣ ଦେଖୁଛୁ?
ଇଏ ମୋର one piece.
Kid section.
Kid ସେକ୍ସନରେ ମୋ ପାଇଁ ଅଛି।
ନାନୀ ଗୀତ ବାଜୁଛି, ତମେ କୁଆଡୁ ନାନୀ ଦେଖାଉଛ?
ମାନେ ଡ୍ରେସ୍ କୋଉ ପଟୁ ପିନ୍ଧନ୍ତି ଜଣ?
ତୁ କିଛି ଜାଣିପାରିବୁନି।
ସବୁଠୁ ଭଲ କିଡ୍ ସେକ୍ସନ।
ଏଇଟା କ'ଣ ପ୍ୟାଣ୍ଟ କରିକି ପିନ୍ଧିବୁ ନା କ'ଣ?
ରୁମାଲ କରିଦେ, ରୁମାଲ କରିଦେ। ଆସେ।
ବିଲ୍ କରିବନି?
ଏଇଠି।
ହଁ। ଦେଖ ପିଲା କିଡ୍ସ ସ୍କୋୟାର ଡ୍ରେସ୍ ନେଲା।
Kid section.
A few minutes later.
ଏଇ ରହୁର ଭଏସଟା ଗୋଟେ ଅଲଗା ଟାଇପର ନା କେମିତି?
ଆମେ ଏବେ ସେ ମଲ୍ରୁ ପଳେଇ ଆସିଛୁ। କି ଟାଇମ୍ ଲାଗୁଛି ବିଲ୍ କରିବା ପାଇଁ ଭଗବାନ! ଅଧଘଣ୍ଟା ପୁରା ଠିଆ ହେଲି ବିଲିଂ କାଉଣ୍ଟରରେ, କେହି ଲୋକ ନଥିଲେ ତଥାପି। ଏ ହେ, କ'ଣ ଅଧଘଣ୍ଟା? କନଫ୍ୟୁଜ ହେଇନି।
ଡ୍ରେସ୍ ଆଣିଛି, ପିଲାକୁ ଦେଖ।
ଆରେ, ମତେ ଯେ ଯୋଉଟା ହଉଛି ମୁଁ ସେଇଟା ନେଇକି ଆସିବି ନା।
ହଁ।
ହଁ, ବଢ଼ିଆ ଲାଗୁଛି କିନ୍ତୁ ଡଲ୍ ଗୁଡ଼ା। ହଁ, ଯାଉନୁ, ରହିଯିବୁ ସେ ଦୋକାନୀ ପାଖରେ ରହିଯିବୁ, ଯା ଦୋକାନୀ ପାଖରେ। ମାଲୁ ଫୁ, ମରିଗଲି। ଉଫ୍। ଆମର ଜଣେ ସାଙ୍ଗ ହଜି ଯାଇଛନ୍ତି।
ହଜି ଯାଇଛନ୍ତି, ତାକୁ ଆମେ ପାଇଲୁ।
ହଁ, ପାଇଗଲୁ, ପାଇଗଲୁ, ସେଇଠି ଆଗରେ ଠିଆ ହେଇଛନ୍ତି, ପାଇଲୁ। ତମ ଡ୍ରେସ୍ କାଇଁ?
ସେ ତାର ଜିନିଷ ଧରି।
ହଁ, ତୋ ଜିନିଷ ଆମେ ବହି ବହି ବୋଲିବୁ।
ବହି ବହି ବୁଲିବୁ।
ହଁ।
ଛେଚି ଦିଅ ଧରିକି ଖାଲି।
ଚୁପ୍। ଜିନିଷ ଧର, ଜିନିଷ ଧର, ଖାଲି ଚାଲିଲେ ହବନି। ଗାଇସ୍, ଏଇ ଯୋଉ ଦେଖୁନାହାନ୍ତି ଇୟରିଙ୍ଗସ୍ ଗୁଡ଼ା, ତାକୁ ଯେତେ ଦେଖିଲେ ବି ମନ ପୁରୁନି, ମାନେ ପୁରା ନୂଆ ନୂଆ ଦେଖାଯାଉଛି ଯେତେ ଦେଖିଲେ। ଟିକେ ଦେଖି ଦେଖି ଆସିବା।
ତମ ଗାଈମାନଙ୍କୁ କୁହ କି ସେମାନେ ଆସିକି ଏଠି ନେଇକି ଯିବେ।
ମାନେ ମୁଁ ସେତେବେଳୁ ଭିଡ଼ିଓ ଅନ୍ କରିନି, ବକ୍ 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 ହେଉଛି। କ'ଣ ରିଲ୍ ହବ ଏଠି? ହଉ କର। ଆମେ ଏବେ ଗୁପଚୁପ୍ ଖାଇକି ଆସିଛୁ ଆଉଥରେ ମଲ୍କୁ, କାରଣ ରୀତି ଏଠି ଅଛି, ସେ ତା ବାର୍ଥଡେ ପାଇଁ ଡ୍ରେସ୍ କିଣୁଛି। ଏ ରୀତିକୁ ଫୋନ୍ କର ରେ, ରିଲ୍ ହବ। ଓହୋ, ଫଟୋ ରିଲ୍ ବାଲି ଆସ। ଗାଇସ୍, ଦେଖନ୍ତୁ, ଏଠି ଦିୱାଲି ପୂଜା ଚାଲିଛି। ଶୁଭର ଚିହ୍ନା ଦୋକାନୀ ବୋଧେ, ଶୁଭ ସବୁବେଳେ ଏଇଠି ଆସେ। ଏଇଠି ଦେଖନ୍ତୁ, ଶାଢ଼ୀ ଗୁଡ଼ା ମସ୍ତ ଲାଗୁଛି। ହାଏ, ମୁରୁଜ ଚାଲିଛି ଦିଦିମାନଙ୍କର। କ'ଣ ହେଲା, ଯିବି? ଏଠି ଆମର ଦୁଇ ଜଣ ଫଟୋଗ୍ରାଫର ଅଛନ୍ତି। ଯେତିକି ଫ୍ୟାମିଲି ଆସୁଛନ୍ତି, ତାଙ୍କର ଫୁଲ୍ ଫ୍ୟାମିଲି ଫଟୋ ଉଠାଉଛନ୍ତି ବସିକି। ଆଉ ଫଟୋଗ୍ରାଫର ସେ ସେତେବେଳୁ ୱେଟ୍ କରିଛି, ସେଇଠି ବସିକି ଫଟୋ ଉଠେଇବ। ହାଏ ହାଏ, ଫାଇନାଲି ମିଳିଗଲା ସିଟ୍ଟା। କେମିତି ଲାଗୁଛି? ସୁକୁନ ଫଟୋଗ୍ରାଫର। ହଁ, ହେଇଛି, ହେଇଛି, ହେଇଛି। ସପିଂ କମ୍ପ୍ଲିଟ୍, ଚାଲ। ଓ ଭଉଣୀ, କୁଆଡ଼େ ପଳଉଛ ଭଉଣୀ? ଭାଇ, ଏଇଟା ଗୋଟେ ନୂଆ ଜିନିଷ, ଛୋଟଟେ, ଛୋଟ ସ୍କାନର। ତୋର ସବୁ ପକେଇଦେ। ଖାଲି ପକଉଛି ଆଉ ଭାଇ ତାକୁ ଦଉଛନ୍ତି। ଦେବା କଥା ନୁହଁ ତତେ। ଗାଇସ୍, ଆମର ମାର୍କେଟିଂ ସରିଯାଇଛି ତ।
ଏବେ cold drinks party.
Cold drinks ମୁଁ ପିଇ ସାରିଲିଣି ଅଧା, ସେ ମଝିରେ ଆସିକି କହୁଛି ଚିୟର୍ସ କରିବା।
ସେ ଖାସି ପକେଇଲାଣି।
ପିକାଚୁ ଲେବୁ?
ନାଇଁ, ତୁ ଫିଜି ମୁଁ ପିଏନି।
ଥଣ୍ଡା ହବ।
ମତେ ଥଣ୍ଡା ହବ।
सुकून, जो सुकून मिल रहा है भाई।
ଆଜି ଟିକେ ଭିଡ଼ ନାହାନ୍ତି ମାର୍କେଟ ବିଲ୍ଡିଂରେ।
ହଁ ବା।
ନହେଲେ ପୁରା
ଦିୱାଲିରେ ଭିଡ଼ ତ ଆଜି କ'ଣ ହେଇନି?
ଦିୱାଲି ଭିଡ଼ କାଇଁ? ବୋଧେ ଲୋକ ଆଗରୁ ପୁରା ମାର୍କେଟିଂ କରିକି ସାରି
ଆମେ ଯାହା ଅଛି ଦିୱାଲି ପୂର୍ବ ଦିନ ଆସୁଛେ।
ଆମେ ଲେଟ୍ ଥିଲେ। ଆମେ ଲେଟ୍ ଥିଲେ।
ନବୁ ପିଚି?
ଉହୁଁ।
ଡ୍ରିଙ୍କ ସେଗୁଡ଼ା କିଏ ପିଏ ଯେ?
ଏଇଟା ହାର୍ଡ, ମୁଁ ସଫ୍ଟ ପିଏ।
ତମେ ବହୁତ ସଫ୍ଟ ତ।
ତମକୁ ପେଲିଦେଲେ ଏଠି ପଡ଼ିଯିବ, କହୁଛ ହାର୍ଡ। ପିକା ପିକା ଟିକେ ଟିକେ।
ନା।
ନବ? କ୍ୟାମେରାଟା ଅଫ୍ କର।
ଅଫ୍ କରିଦେବ। ଆଉ ତମ ବ୍ଲଗ୍ କେମିତି ହବ?
ସେତେ ମୁଁ ଇଏ କରୁଛି।
ବ୍ଲଗ୍ କେମିତି ହବ? କ୍ୟାମେରା ବ୍ଲଗ୍ କେମିତି ହବ?
ଉଠିବ, ଡ୍ରେନରେ ଗଳିଯିବୁ, ଜାଣିପାରିବୁନି। ମୁହଁଟା ଟିକେ ଦେଖେଇଦେ, ହାତଟା ଛାଡ଼େ। ତ ଗାଇସ୍, ଏବେ ହେଲା ଆମର ରିଟର୍ନ ଟାଇମ୍।
30 ଟଙ୍କା, ଚାରିଟାକୁ 100 ଟଙ୍କା।
ଚାରିଟାକୁ 100 ଟଙ୍କା, ଗୋଟେକୁ 30 ଟଙ୍କା। ମାନେ କ'ଣ ତିନିଟା ନେଲେ ବେନିଫିଟ୍ ନା କ'ଣ? ଓହୋ।
ଚାରିଟା ନେଲେ ବେନିଫିଟ୍।
ଚାରିଟା ନେଲେ ବେନିଫିଟ୍।
100 ଟଙ୍କା।
ଏଇଟା ନେବା?
ଆକାଶ ଛତା ନେବା?
ହଁ, ନେବା।
କ'ଣଟା ଏଇଟା? ଆରେ ଆମକୁ ଯଦି ଉପରକୁ
ଦିୱାଲି ପାଇଁ ପୁରା ଗ୍ୟାଙ୍ଗ ଏକାଠି ହେବେ। ହଁ।
ମୋ ଇୟରିଂ କାଇଁ?
ଇୟରିଂ ନାହିଁ, ଇୟରିଂ ନାହିଁ ନା, ଇୟରିଂ ନାହିଁ। ତ ଗାଇଜ୍, ଆମର ସପିଂ ସରିଯାଇଛି। ଆମେ ଦେଖାଯାଉଛୁ ତ? ହଁ, ଦେଖାଯାଉଛି। ବ୍ରାଇଟନେସ୍ ବଢ଼େଇଲେ ଦେଖା। ପଛରେ ଆସୁଛନ୍ତି ସେ ଦୁଇ ଜଣ, ଆଉ ଜଣେ ଆଗରେ। ତ ଏବେ କୋଉଠି ଯିବା?
ଉତ୍କଳ ଗ୍ୟାଲେରିଆ।
ଉତ୍କଳ ଗ୍ୟାଲେରିଆ ଏବେ ଆମେ ଯିବୁ। ମୁଁ ଯାଇଥିଲି ଆଗରୁ ଥରେ ମୋ ଭଉଣୀ ସହିତ। ଇଏ ତ ସେଥିପାଇଁ ଆମେ ଉତ୍କଳ ଗ୍ୟାଲେରିଆ ଯାଉଛୁ।
ମୁଁ ଯାଇନି।
ଯିଏ ବି ମାର୍କେଟ ବିଲ୍ଡିଂ ଆସୁଛନ୍ତି, ସେଥିପାଇଁ ମାର୍କେଟିଂ ପାଇଁ ତ ବହୁତ ସାରା ଟାଇମ୍ ଦରକାର, ପୁରା ପେସେନ୍ସ ଦରକାର, ପେସେନ୍ସ ପୁରା ଦରକାର। ମୁଁ ଆଗରୁ କେବେ ଆସିନଥିଲି, ଆସିଥିଲି ଭାଇ ସହିତ ଆସିଥିଲି, ଭଉଣୀ ସହିତ ଆସିଥିଲି, ବାସ୍ ଏମିତି ଟିକେ ଟିକେ ତାପରେ ପଳାଏ। ଭାଇରେ, ବହୁତ ସାରା ପେସେନ୍ସ ଦରକାର ସପିଂ କରିବା ପାଇଁ ହେଲେ। ଆଉ ଗୋଟେ କ୍ୟାରି ବ୍ୟାଗ୍ ଧରିକି ଆସିବେ ଯଦି ଆସୁଛନ୍ତି, ଆଉ ଚେଞ୍ଜ ପଇସା ନେଇକି ଆସିବେ, ବାର୍ଗେନିଂରେ କାମରେ ଆସିବ।
ତୋ ପାଇଁ ନୁହଁ, ସେଟା ଆଉ କାହା ପାଇଁ applicable ହବ।
ହଁ, ଆଉ ସମସ୍ତଙ୍କ ପାଇଁ ଆପ୍ଲିକେବଲ୍ ହେବ, କାରଣ ମୁଁ ବାର୍ଗେନିଂ ଜାଣିନି। ମୋତେ ଯିଏ ଯେତିକି କହିଲା, ମୁଁ ବାସ୍ ସେତିକି ଧରିଦିଏ। ଇଏ ହେଉଛନ୍ତି ଆମର ସବୁଠୁ ଭଲ ବାର୍ଗେନିଂ କରନ୍ତି। ଆଉ ଜଣେ ହେଲା ରୀତି, ଆଉ ଜଣେ ହେଲା ରୀତି। ତ ଗାଇସ୍, ଫାଇନାଲି ଏବେ ଆମେ ଆସିକି ଉତ୍କଳ ଗ୍ୟାଲେରିଆରେ ପହଞ୍ଚି ସାରିଛୁ। ଆମେ ରିଲ୍ ବନେଇବୁ। ଇଏ ହେଉଛନ୍ତି ଆମ ଇନଷ୍ଟା କୁଇନ୍। ହାଇ, କ'ଣ କରିଦେଉଛୁ? ଆଉ ଏଠି ଆମର କ'ଣ ଚାଲିଛି? ଇଏ ଭଗବାନ, ଭିକ ମାଗିଲେ ବି ଭିକ ଦେବେ ତୋତେ ଲୋକ, ଯେମିତିଆ ମୁହଁଟା କରୁଛୁ। ରୀତି, କ'ଣ କରୁଛୁ? ତପସ୍ୟା କଲା ଭଳିଆ ବସି ପଡ଼ିଛି। ଏଠି ଆମର ଚାଲିଛି ଫଟୋ ସୁଟ୍। ବଢ଼ିଆ।
In the dark's all that I see when your stars have burnt out.
ଇଏ ଦିଟା ଦିଟା Photographer. ବାହାରେ ୟାଙ୍କର ଫଟୋ ସୁଟ୍ ସରିଲାନି, ଏବେ ଚାଲିଛି ଏଠି ଫଟୋ ସୁଟ୍। କେତେ ଫଟୋ ସେ ଉଠେଇବେ ପ୍ରଭୁ। ତ ଗାଇସ୍, ସେମାନେ ଫଟୋ ଉଠାଉଛନ୍ତି, ମୋ ଗୋଡ଼ କାଟିଲା, ସେଥିପାଇଁ ମୁଁ ଆସିକି ଏବେ ବସିଛି ଫୁଡ଼୍ କୋର୍ଟରେ। ତ ମୋତେ ମାନେ ଏମିତି ସୋସିଆଲ୍ ପ୍ଲେସ୍ରେ ଫଟୋ ଉଠାଇବା ପାଇଁ ଭଲ ଲାଗେନି। ତ ମୋ ସାଇଡ଼୍ରେ ବି ଲୋକ ବସିଥିଲେ, ତ ସେଥିପାଇଁ ମୁଁ ଭିଡ଼ିଓ ବନଉନଥିଲି। ସେମାନେ ପଳେଇଲେ, ତାପରେ ମୁଁ ଏବେ ଭିଡ଼ିଓ ବନଉଛି। ମାନେ ମୋତେ କ'ଣ କହିବି, ଟିକେ ଅନକମ୍ଫର୍ଟେବୁଲ୍ ଲାଗେ। ତ ମୁଁ ଯେତେବେଳେ ଘରକୁ ବି ଯାଏ, ସେଥିପାଇଁ ମାନେ ମୋ ପୁରୁଣା ଭିଡ଼ିଓରେ ଦେଖିଥିବେ କି ମୁଁ ଭିଡ଼ିଓ ବନେଇଥିବି, ତାପରେ ମୁଁ ମୋ ଅଡ଼ିଓ ଆଡ଼୍ କରିଥିବି। ତ ମୋତେ ମାନେ ଏତେ ବି ମୁଁ କ'ଣ କହିବି, କମ୍ଫର୍ଟେବୁଲ୍ ହେଇନି ସୋସିଆଲ୍ ପ୍ଲେସ୍ରେ କି ଫଟୋ ଉଠେଇବି, ଭିଡ଼ିଓ କରିବି, କିଛି କହିବି। ତ ସେଥିପାଇଁ ଦେଖିବା, ମୁଁ ଏବେ ୱେଟ୍ କରିଛି। ସେମାନେ ଫଟୋ ଉଠାଉଥିଲେ ତଳେ, ଦେଖିବା କ'ଣ କରୁଛନ୍ତି, କେତେବେଳେ ଆସୁଛନ୍ତି ଭଗବାନ ଜାଣ। ଭାଇ, ମୁଁ ଆସିକି ଏଇଠି ଅଧଘଣ୍ଟା ହେଇସାରିଲାଣି, ଅଧଘଣ୍ଟା ବସିଛି, ୱାସରୁମ୍ ଯାଇକି ଆସିସାରିଲିଣି, କିନ୍ତୁ ଏ ମହାଶୟଙ୍କର ଦେଖାହେଉଛି ଏବେ। ମାନେ ମୁଁ ଏଇଠି ବସିଛି, ମୋ ବ୍ୟାକ୍ ସାଇଡ଼୍ରେ ସେମାନେ ଫଟୋ ଉଠାଉଛନ୍ତି। ଅଧଘଣ୍ଟା ହେଇଗଲାଣି, ଅଧଘଣ୍ଟାରୁ ଅଧିକ ହେଇଯିବ, ଆହୁରି 2 ଜଣ ଆସିନାହାନ୍ତି। ମାନେ ଏଠି ଆସିଲେ ଯେ ଆସିକି କହୁଛନ୍ତି, ଫୋନ୍ଟା ଧର ଟିକେ ରିଲ୍।
ଦିଅ ଟିକେ।
ମୁଁ ଫୋନ୍ ଧରିବି ନା? ନା।
ଟିକେ ଟିକେ।
ନା।
ଟିକେ।
ତମେ କିଏ ଆମେ ଚିହ୍ନିନୁ।
ଲାଷ୍ଟ।
ଆମେ ତମକୁ ଚିହ୍ନିନୁ।
ଲାଷ୍ଟ ୱାନ୍ ଧର।
ଏ ଭାଇ।
Last one.
ଯୁଆଡ଼େ ଯାଉଛନ୍ତି ଖାଲି ରିଲ୍ କରୁଛନ୍ତି, ଆଉ କିଛି କାମ ଧନ୍ଦା ନାହିଁ।
ବନେଇ।
ଯୁଆଡ଼େ ଗଲେ ଖାଲି ରିଲ୍।
Last one.
Last last, କେତେ ଲାଷ୍ଟ? ତଳୁ ଉପରକୁ ଆଇବାକୁ ପା ତମକୁ ଦେଢ଼ ଘଣ୍ଟା ଲାଗିଲା। ଛାଡ଼ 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 ଛାଡ଼। ମାନେ ବିଶ୍ୱାସ କରିବେନି, ତଳୁ ଉପରକୁ ପହଞ୍ଚିବା ପାଇଁ ତାଙ୍କୁ ଆଟଲିଷ୍ଟ 2 ଘଣ୍ଟା ଲାଗିଥିବ। ଫଟୋ, ଭିଡ଼ିଓ, ରିଲ୍ସ, ଆଉ କ'ଣ ଅଛି ବାକି?
ଆଉ ଜୀବନରେ କ'ଣ ଅଛି? ଏତିକି ଯଦି ନ କରିବ
ଲଜ୍ଜା ଟିକେ ଲାଗୁନି? ପୁଣି କହୁଛନ୍ତି ଆଉ ଜୀବନରେ କ'ଣ ଅଛି ତା ଛଡ଼ା। ତ ଗାଇସ୍, ଫାଇନାଲି ଆମେ ଆମ ସପିଂ ସାରିକି ରୁମ୍ରେ ଆସିକି ପହଞ୍ଚି ସାରିଛୁ। ପୁରା ସକାଳୁ ସନ୍ଧ୍ୟା ସପିଂ ହେଇଗଲା। ମାନେ କ'ଣ, ଝିଅ ପିଲାଙ୍କର ଗୋଟେ ଗୁଣ କି ହଁ, ଏଇଟା ନେବାର ଥିବ ଯଦି ବି ସେ ତାକୁ ପାଞ୍ଚ ଥର ଦେଖିବେ, ଆଉ ପାଞ୍ଚଟା ଦେଖିବେ, ତାପରେ ଯାଇକି ସେଇଟା ନେଇକି ଆସିବେ। ତ ସାଙ୍ଗମାନଙ୍କ ସହିତ ଯାଇଥିଲି, ତ ସେଥିପାଇଁ ଏତେ ସାରା ଲେଟ୍ ହେଇଗଲା ସକାଳୁ ସନ୍ଧ୍ୟା। I Hope ଆପଣ ସମସ୍ତଙ୍କୁ ମୋର ଏ ଛୋଟ ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ ତ ଲାଇକ୍ କରିଦେବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରିଦେବେ। So thank you for watching.